ଆମ ବହୁତ ଭଲ ଖେଳିଛନ୍ତି ଆଉ ଆମେ ଯେତିକି ରନ୍ କରୁଛୁ ସେତିକି।
ନାଇଁ, ଆମେ ଦେଖିଛୁ ଆପଣ ଖୁବ ସୁନ୍ଦର ବୋଲିଂ ଆଟାକ୍ ଥିଲା, ଖୁବ ସୁନ୍ଦର ବ୍ୟାଟିଂ ମଧ୍ୟ କରିଥିଲେ ଆଉ ତାବଡ଼ତୋଡ଼ ବଲ୍ଲେବାଜି କରିଥିଲେ ଆଉ ଦୁଇ ଦୁଇଟି ତିନିଟି ଛକା ମଧ୍ୟ ମାରିଥିଲେ। ଖୁବ ସୁନ୍ଦର ଖେଳାଳି, ଆପଣମାନଙ୍କର ଖେଳାଳି ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। କିନ୍ତୁ ଆପଣଙ୍କ ଟିମ୍ର ଉତ୍ସାହ ପାଇଁ ଆପଣ ଟିମ୍ ମେମ୍ବରକୁ କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ଧନ୍ୟବାଦ ଦେବି ଟିମ୍ ମ୍ୟାନେଜରଙ୍କୁ, ଯେହେତୁ ସେ ଏତେ ଇଏ କରିକି ଟିମ୍ କଣ୍ଡକ୍ଟ କରିଛନ୍ତି, ବହୁତ ଭଲ କରିଛନ୍ତି।
ଆଉ ଆମର ଯୋଉ 18ତମ ଆନେକ୍ସ କପ୍ ହିନ୍ଦୁସ୍ତାନ ସ୍ପୋର୍ଟିଂ ଆନୁକୂଲ୍ୟରେ ଆୟୋଜିତ ଏଇ 18ତମ ଆନେକ୍ସ କପ୍ ବାରରେ ଆପଣ ଏଇ ପଡ଼ିଆ ଗ୍ରାଉଣ୍ଡ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ଧନ୍ୟବାଦ ଦେବି ଆମ ବିଧାୟକ ଅମରେନ୍ଦ୍ର ଦାସ ଟିଟୁ ଭାଇଙ୍କୁ, ଯେହେତୁ ସେ ଏତେ ବଡ଼ ସୁଯୋଗ ଦେଇଥିବାରୁ ଆମେ ଯେତେ ଥର ଇଏ କଲେ ବି ଧନ୍ୟବାଦ ଦେଲେ ବି କମ୍।
ଆଉ ଆମର ଲୋକାଲ କ୍ରାଉଡକୁ ଆପଣ ଶେଷରେ କ'ଣ କହିବାକୁ ଚାହିଁବେ?
ଯେହେତୁ ଏ ଲୋକାଲ ଗ୍ରାଉଣ୍ଡ ମୋ ପାଇଁ ବେଷ୍ଟ ଅଛି, ବେଷ୍ଟ ହିଁ ରହିବ।
ଧନ୍ୟବାଦ, ଧନ୍ୟବାଦ। ତ ପରେ ପରେ ମୁଁ ସ୍ୱାଗତ କରିବି କିଟ୍ ୟୁନିଭର୍ସିଟିର ଅଧିନାୟିକାଙ୍କୁ ଏଇ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିକୁ ଆସିବା ପାଇଁ। ତ ମ୍ୟାଡାମ, ପ୍ରଥମେ ଆପଣ ଯେହେତୁ ବୋଲିଂ କରିଥିଲେ, ଟସ୍ ମଧ୍ୟ ହାରି ଯାଇଥିଲେ, କିନ୍ତୁ ଜଗତସିଂହପୁର ଟିମ୍ ବ୍ୟାଟିଂ କରି ଆପଣ ଖୁବ ସୁନ୍ଦର ବୋଲିଂ କରି ତାଙ୍କୁ 51 ରନ୍ ଭିତରେ ରହିଥିଲେ, କିନ୍ତୁ 52 ରନ୍ର ବିଜୟ ଲକ୍ଷ୍ୟ ଥିଲା। ଏଇ ଯୋଉ 52 ରନ୍ର ବିଜୟ ଲକ୍ଷ୍ୟ ବେଳେ ଆପଣଙ୍କ ମନରେ କ'ଣ ଉଙ୍କି ମାରୁଥିଲା ପ୍ରଶ୍ନ?
ସେମାନେ ଭଲ ବୋଲିଂ କରିଛନ୍ତି, ବଟ୍ ଆମେମାନେ ବି ଫାଷ୍ଟରୁ ହିଟ୍ କରିଥିଲେ ମେ ବି 5 ଓଭର ଜିତି ପାରିଥାନ୍ତୁ। ଆମେ ଆଉ ଟିକେ ଲେଟ୍ କରିଥିଲୁ ବୋଲି ସେଥିପାଇଁ ଲେଟ୍ରେ ଜିତିଲୁ ଆଉ।
ଧନ୍ୟବାଦ। ତ ଆପଣ 2018 ମସିହାରେ ଆସିଥିଲେ ଏଠି ଖେଳିବା ପାଇଁ ଆଉ ଏବେ ଆସୁଛନ୍ତି, ସେବେକା ଆଉ ଏବେକା ମଧ୍ୟରେ ଫରକ କ'ଣ ଅଛି?
ଗ୍ରାଉଣ୍ଡ ବହୁତ ବଢ଼ିଆ ଅଛି ଆଉ ଦର୍ଶକମାନେ ଆଉ ଟିକେ ଚିୟର କଲେ ବେଟର ହେବ ଆମମାନଙ୍କୁ। କାହିଁକିନା ଦର୍ଶକମାନଙ୍କ ଚିୟରଅପ୍ରେ ହିଁ ଆମମାନଙ୍କୁ ଆମେ ଉତ୍ସାହିତ ହେଇପାରୁ ଆଉ ଭଲ ଖେଳୁ।
ଆଉ ଯୋଉ ହିନ୍ଦୁସ୍ତାନ ସ୍ପୋର୍ଟିଂ ଆନୁକୂଲ୍ୟରେ ଯୋଉ 18ତମ ଆନେକ୍ସ କପ୍ ହେଇଛି ଆଉ ଯୋଉ ଲୋକାଲ ଟିମ୍ ଅର୍ଗାନାଇଜ କରିଛି ହିନ୍ଦୁସ୍ତାନ ସ୍ପୋର୍ଟିଂ, ତାର ଆତିଥ୍ୟ ସତ୍କାର ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୋର ତ ଫାର୍ଷ୍ଟ ଟାଇମ୍ ଏଇଟା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଠିର ଯେଉଁ କ୍ଲବ୍ ବି ଧନ୍ୟବାଦ ସମସ୍ତଙ୍କୁ। ଆଉ ସବୁଠୁ ବେଷ୍ଟ ହେଉଛି ଏଇ ଗ୍ରାଉଣ୍ଡ, ପିଚ୍ ସବୁକିଛି ବହୁତ ବେଟର ଭାବରେ ଅର୍ଗାନାଇଜ୍ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପରେ ପରେ ମୁଁ ଅନୁରୋଧ କରିବି ଯିଏକି ଏପରି ଜଣେ ଆମ ମାଟିର ଝିଅ, ମରିଚପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବରମୁଣ୍ଡଣୀର ଛାତ୍ରୀ, ଯିଏକି ଫେବୃଆରୀ 3ରୁ ଫେବୃଆରୀ 7 ପର୍ଯ୍ୟନ୍ତ ହରିୟାଣାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ଆଉ ପ୍ରଥମ ଥର ଜଗତସିଂହପୁର ଜିଲ୍ଲା ବାଳିକା ବିଦ୍ୟାଳୟ ସମୂହ କ୍ରିକେଟ ଦଳ ମୟୂରଭଞ୍ଜର ବାରିପଦାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲା। ଆଉ ତାଙ୍କ ପାଇଁ ଆମ ଜିଲ୍ଲା ଏବଂ ଆମ ଜଗତସିଂହପୁର ମାଟି ସମସ୍ତ ଘରେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ତ ଗୋଟେ ଜୋରଦାର କରତାଳି ସହିତ ଏ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିକୁ welcome କରିବା ପ୍ରତିଭା ମହାନ୍ତି। ପ୍ରତିଭାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ସମ୍ବର୍ଦ୍ଧିତ କରୁଛନ୍ତି ଜଗତସିଂହପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ଅର୍ଚ୍ଚନା ସିଂ ମହୋଦୟା।
ଏପଟୁ ଟିକେ ପ୍ରତିଭା।
ପରେ ପରେ ପୁରସ୍କୃତ ହେବେ ଆମରି ଏହି ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ରୀ, ଯିଏକି ଆମ କଲେଜକୁ ଇଣ୍ଟର ୟୁନିଭର୍ସିଟି କ୍ରିକେଟ କମ୍ପିଟିସନରେ ଉତ୍କଳ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମରି କଲେଜର ଛାତ୍ରୀ ସୁଚିସ୍ମିତା ବିଶ୍ୱାଳ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ସମ୍ବର୍ଦ୍ଧିତ କରୁଛନ୍ତି ମିସ୍ କଳ୍ପନା ସର୍ଜନ ସିଂ, ବିଶିଷ୍ଟ ସମାଜସେବୀ। ଗୋଟେ ଜୋରଦାର କରତାଳି ଆସିବ ଦର୍ଶକଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ। ତ ଏବେ ସମୟ goes to Barsha R Singh, KIIT University, ଯିଏକି 24ଟି ବଲରେ 33 ରନ୍ ସଂଗ୍ରହ କରିଥିଲେ ଆଉ ଅପରାଜିତ ମଧ୍ୟ ଥିଲେ, ଯିଏକି ଦଳର ଅଧିନାୟିକା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଆଉ ଏ ପୁରସ୍କାରଟିକୁ ପ୍ରଦାନ କରୁଛନ୍ତି ଖଣ୍ଡାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ଦାସ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ ବର୍ଷା ଆର୍ ସିଂଙ୍କ ପାଇଁ। ଖୁବ ସୁନ୍ଦର ବ୍ୟାଟିଂ କରି ଆସିଥିଲେ।
ଟିକେ ଟିକେ ଟିକେ।
ଧନ୍ୟବାଦ। ଏବେ ସମୟ ବିଜେତା ଦଳକୁ ପୁରସ୍କୃତ କରିବାର। ତ ଆର୍ଥିକ ରାଶି ଅର୍ଗାନାଇଜଡ ବାଇ ହିନ୍ଦୁସ୍ତାନ ସ୍ପୋର୍ଟ ଜଗତସିଂହପୁର। ଖୁବ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଜଗତସିଂହପୁର ମହିଳା କ୍ରିକେଟ ଦଳ। କରତାଳି ଆସିବ ଆମ ଜଗତସିଂହପୁର ମହିଳା କ୍ରିକେଟ ଦଳ ପାଇଁ। ଆଉ କେହି ନୁହନ୍ତି, କିଟ ୟୁନିଭର୍ସିଟି ମହିଳା କ୍ରିକେଟ ଦଳ ଭୁବନେଶ୍ୱର। ଗୋଟେ ଜୋରଦାର କରତାଳି ସହିତ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିକୁ ପ୍ରୋତ୍ସାହନ ରାଶି 10,000 ଟଙ୍କା cash prize with the champion trophy, winner trophy receive କରୁଛନ୍ତି ମହିଳା କ୍ରିକେଟ ଦଳ କିଟ୍ ୟୁନିଭର୍ସିଟିର ପ୍ଲେୟାର ମାନେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। କାଦମ୍ବିନୀ ମହାକୁଡ଼ ମ୍ୟାଡମ। ତ ମ୍ୟାଡମ, ଏତେ ସୁନ୍ଦର ଉଦ୍ଦୀପନା, ହିନ୍ଦୁସ୍ତାନ ସ୍ପୋର୍ଟିଂ ଆନୁକୂଲ୍ୟରେ 18ତମ ଏଇ ଯୋଉ ଆନେକ୍ସ କପ୍ ଆୟୋଜିତ କରାଯାଉଛି, ଗୋଟେ ଏକ୍ଜିବିସନ ମ୍ୟାଚ୍ ରଖାଯାଇ ଆମର ମହିଳା ଟିମକୁ ଆଗକୁ ନେବା ପାଇଁ ଏକ ଷ୍ଟେପ୍ ଆଗରେ, ଏକ ପାଦ ଆଗକୁ ବଢି ଏଇ ଯୋଉ ପ୍ରୋତ୍ସାହନ ଦିଆହେଇଛି କି ଦୁଇ ଦଳର ମହିଳା କ୍ରିକେଟ ଟିମ୍ ଏଠିକି ଆସି ଖେଳ ପ୍ରଦର୍ଶନ କଲେ। ତ ଆଜିର ଏଇ ଯୋଉ ଗ୍ରାଣ୍ଡ ଟୁର୍ଣ୍ଣାମେଣ୍ଟ ବିଷୟରେ, 18ତମ ଆନେକ୍ସ କପ୍ ବିଷୟରେ ଆପଣ କଣ କହିବେ?
ଆନେକ୍ସ କପ୍ ନାଁ ତ ଆମେ ଆଗରୁ ବହୁତ ଶୁଣିଛୁ, ଏଠି ଭଲ ଟୁର୍ଣ୍ଣାମେଣ୍ଟ ହୁଏ ବୋଲି ବି ଆମେ ଶୁଣିଛୁ। ଆମେ ଲାଷ୍ଟ ଟାଇମ୍ ବୋଧେ
18, 2018।
ଅର୍ଗାନାଇଜିଂଟା ବହୁତ ଭଲ ଲାଗେ, ଅଡ଼ିଏନ୍ସ ବହୁତ ଭଲ ସପୋର୍ଟ କରନ୍ତି।
ହଁ ଭାଇ, ତମେ ଆମର କାଟ, ଆଉ ଦରକାର ନାହିଁ, ବାଇଟ୍ ନେବା ବାବା, ନହେଲେ ନେଇ ହବନି।
ଅର୍ଗାନାଇଜିଂଟା ବହୁତ ଭଲ ଲାଗେ ଆଉ ବି ବହୁତ ଭଲ ଲାଗେ। ଆମେ ଏବେ କହୁଥିଲେ ଆମ ଖରା ଦିନ ଟାଇମ୍ରେ ବି ଆଉ କେତେ ଗ୍ରୀନରୀ ରଖିଛନ୍ତି, ମେଣ୍ଟେନ୍ କରିବା।
ତାଳି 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 ତାଳି।
ବହୁତ ବହୁତ ଧନ୍ୟବାଦ। ତ ମ୍ୟାଡାମ, ଯାଏ ସେ ଲେଡିଜ ଦର୍ଶକ ହୁଅନ୍ତୁ ବା ଜେଣ୍ଟସ ଦର୍ଶକ ହୁଅନ୍ତୁ, ପ୍ରଥମରୁ ଅନ୍ତିମ ଯାଏ ବସି ଆପଣଙ୍କ ମ୍ୟାଚକୁ ପୁରା ଉପଲବ୍ଧି କରୁଥିଲେ। ଆମର ପ୍ରିୟ ଦର୍ଶକ ବନ୍ଧୁଙ୍କ ପାଇଁ ଆପଣ କଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଦର୍ଶକମାନେ ଏବେ ଆମର ଇଣ୍ଟରଭ୍ୟୁ ଚାଲିଥିଲା, ତ ଆହୁରି ଭଲ ବେଟର ଯଦି ଆସିପାରିଥାନ୍ତା, ହୁଏତ ମ୍ୟାଚ୍ ଜିତି ପାରିଥାନ୍ତା। ବଟ୍ ଚଳିବ, କାରଣ ସେ ତାଙ୍କ ଟିମ୍ ଭଲ କରିଲେ। ଆଉ ଅଡ଼ିଏନ୍ସ ତ ସବୁବେଳେ ଏଠିକାର ଭଲ, ସବୁବେଳେ କ୍ରାଉଡ୍ ଏରିଆ ଭଲ। ଲାଷ୍ଟ ଟାଇମ୍ ବି ଯେବେ ଆସିଥିଲି ଅଡ଼ିଏନ୍ସ ବହୁତ ଭଲ ଥିଲେ, ଏଇଥର ବି ଭଲ ଲାଗିଲା।
ବର୍ଷା କହିଛି ସେ ଫଟୋ ଉଠେଇବ ଚିତ୍ତ
ଧନ୍ୟବାଦ। କଥାରେ ଅଛି ଅତିଥି ଦେବ ଭବ। ଅତିଥିଙ୍କୁ ଯୋଉ ସତ୍କାରରେ ହିନ୍ଦୁସ୍ତାନ ସ୍ପୋର୍ଟିଂ ଆନୁକୂଲ୍ୟରେ ଯୋଉ 18ତମ ଆନେକ୍ସ କପ୍ ଚାଲିଛି, ଅତିଥି ସତ୍କାରରେ ଆମର କିଛି ତ୍ରୁଟି ରହିଯାଇନି ତ?
ନା, କୌଣସି ବି ତ୍ରୁଟି ନାହିଁ। ଏଠିକାର ଅର୍ଗାନାଇଜିଂ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆନେକ୍ସ କପ୍ର ଯେଉଁ ଅର୍ଗାନାଇଜିଂ କରୁଛନ୍ତି, ଯେଉଁ କମିଟି ମେମ୍ବର ଅଛନ୍ତି, ବହୁତ ସପୋର୍ଟିଭ, ବହୁତ।
ବହୁତ ବହୁତ ଧନ୍ୟବାଦ। ତ ଆଜିର ଏଇ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିକୁ ଏଇଠି ଏଣ୍ଡ ଅପ୍ କରିବା ଗୋଟେ ଜୋରଦାର କରତାଳି ସହିତ ଦୁଇ ମହିଳା ଟିମକୁ।
କ'ଣ ଆଜି ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ଥିଲା, ଯାହାକି ଓମେନ୍ସ ଟିମ୍ ମଧ୍ୟରେ ଗୋଟେ ମ୍ୟାଚ୍ ଖେଳା ହେଇଥିଲା ଆନେକ୍ସ କପର, ଯିଏକି କ'ଣ କହିବେ?
ଦୀର୍ଘ ବର୍ଷ ପରେ ଜଗତସିଂହପୁର ଜିଲ୍ଲାରେ ମହିଳା କ୍ରିକେଟ ଦଳ ପାର୍ଟିସିପେଟ୍ କରୁଛନ୍ତି ଓସିଏକୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ଜିଲ୍ଲା ତରଫରୁ, ଏବଂ ବହୁତ ସ୍କୁଲ ଏବଂ କଲେଜ ପିଲା ମଧ୍ୟ ତାଙ୍କର ସ୍କୁଲ କଲେଜ ଲେବୁଲରେ ଭଲ ସୁନାମ ଅର୍ଜନ କରିଛନ୍ତି। ଗୋଟେ ଭଲ ସୂଚନା, କାରଣ ମହିଳା ଦଳ ବୋଧେ କ୍ରିକେଟ ଆସୋସିଏସନ୍ 1993 ମସିହାରେ ହେଇଛି, ସେବେଠାରୁ ନଥିଲା। ତେଣୁ ଆମ ପାଇଁ ଗୋଟେ ଗର୍ବର ବିଷୟ। ସେଇଥିପାଇଁ ମହିଳା କ୍ରିକେଟ ଦଳକୁ ଗୋଟେ ସୁଯୋଗ ଦିଆହେଇଥିଲା ଫ୍ଲଡ଼ ଲାଇଟ୍ରେ ଏବଂ ଭୁବନେଶ୍ୱର ଭଳି କିଟ୍ ୟୁନିଭର୍ସିଟିର ଟିମ୍ ସହିତ ଖେଳିବେ, କିଛି ଶିଖିବେ, ଏତେ ଦର୍ଶକଙ୍କ ଭିତରେ ଖେଳିବେ, ଟେମ୍ପରାମେଣ୍ଟ ରଖିବେ, ଧୈର୍ଯ୍ୟର ସହିତ ଖେଳିବେ, ପରଫର୍ମାନ୍ସ ଦେଖିବାର ସୁଯୋଗ ପାଇବେ, ଯାହାକୁ ଲାଇଭ୍ ଟେଲିକାଷ୍ଟ ହେଉଛି, ୱାର୍ଲଡ଼ ୱାଇଡ଼ ଲୋକ ଦେଖୁଛନ୍ତି। ତେଣୁ ଏଠି ଗୋଟେ ପ୍ରକାର ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ତେଣୁ ଗୋଟେ ଅଭ୍ୟାସ ମ୍ୟାଚ୍ ଥିଲା, ଏକ୍ଜିବିସନ୍ ମ୍ୟାଚ୍ ଥିଲା। ଏଥିରେ ହାର ଜିତ ବଡ଼ କଥା ନୁହେଁ। ସେମାନେ କିଛି ଖେଳିଲେ, କିଛି ଶିକ୍ଷା ଗ୍ରହଣ କଲେ ଏବଂ ଆମ ଜିଲ୍ଲାର ମହିଳା କ୍ରିକେଟ ଦଳର ଭବିଷ୍ୟତ ଆଗକୁ ବହୁତ ଆଗକୁ ଯିବ।
କିନ୍ତୁ ଆପଣ ଜିଲ୍ଲା ବିଶେଷ ଆପଣ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବା ଯଦି ଆଗରୁ ଆମର ନଥିଲା ଓମେନ୍ସ ଟିମ୍, ଏବେ ଗୋଟେ ନୂତନ କରି ଗଢ଼ା ହେଇଛି। ଏ ଯେଉଁ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ କ'ଣ କହିବେ?
ତାଙ୍କରି ପାଇଁ ତ ଏ ବ୍ୟବସ୍ଥା ହେଇଛି ଏବଂ ତାଙ୍କର ପ୍ରାକ୍ଟିସ୍ ପାଇଁ କ୍ରିକେଟ ଆସୋସିଏସନ୍ ସବୁ ପ୍ରକାର ସହଯୋଗ କରିବ ଏବଂ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ସହଯୋଗ କରି ଆସୁଛି। ଯେବେଠାରୁ ଆସିଲା ପରେ ତାଙ୍କର ସିଲେକ୍ସନରେ ଉପସ୍ଥିତ ଥିଲି। ତାଙ୍କ ଜିଲ୍ଲା ଟିମ୍ ଯାଇକି ଭଲ ପାଖାପାଖି 7-8ଟା ମ୍ୟାଚ୍ ଜିତିକି ଆସିଛନ୍ତି ଆମ ପିଲା।
ତେଣୁ ତାଙ୍କ ସହିତ ଅଛୁ, ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ଆଗାମୀ ଦିନରେ ଆମ ଜଗତସିଂହପୁର ମହିଳା କ୍ରିକେଟ ଦଳର ଖେଳାଳିମାନେ ରାଜ୍ୟ ସ୍ତରରେ ନିଜର ଅଧିକାର ସାବ୍ୟସ୍ତ କରିବେ ଏବଂ ରାଜ୍ୟ ଦଳରେ ଯିବେ, ସେଦିନ ଆମର ଲକ୍ଷ୍ୟ ପୂରଣ ହେବ।
ବର୍ଷାରାଣୀ ସିଂ।
କେଉଁ ଦଳର ଅଧିନାୟକ?
ମୁଁ କିଟ୍ ଟିମ୍ର ଅଧିନାୟିକା।
କେଉଁ ଅଧିନାୟକ?
କିଟ୍ ଟିମ୍ର।
ଆଜି ଆପଣ ମ୍ୟାଚ୍ ୱିନ୍ କରିଛନ୍ତି, କ'ଣ କେମିତି ଥିଲା ଆଜିର ମାହୋଲ?
ବହୁତ ବଢ଼ିଆ ଥିଲା। ଦର୍ଶକଙ୍କ ପାଇଁ ଆମେ ବହୁତ ଫାଷ୍ଟ ଫାଷ୍ଟ ତ ବହୁତ ଦର୍ଶକଙ୍କୁ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ବହୁତ ରେୟାର ମ୍ୟାଚେସ୍ରେ, ଓମେନ୍ସମାନଙ୍କ ମ୍ୟାଚେସ୍ରେ ବହୁତ କମ୍ ଲୋକ ହିଁ ଥାଆନ୍ତି, କିନ୍ତୁ ଆଜିକା ମ୍ୟାଚ୍ରେ ବହୁତ ଦର୍ଶକ ଥିଲେ। ସେଥିପାଇଁ ବହୁତ ଉତ୍ସାହିତ ହେଲୁ ଆଉ ଭଲ ମ୍ୟାଚ୍ ବି ହେଲା।
କୁହାଯାଏ ଯେ ନାରୀମାନେ ପଛରେ ଥାନ୍ତି, କିନ୍ତୁ ଆଜି ଆପଣ ଯେଉଁ କହି ଦେଖିଲେ ଯେ ନାରୀମାନେ ବହୁତ ଆଗରେ, ଯେଉଁ କ୍ରିକେଟ ଖେଳରେ ଯେଉଁ ଭାବରେ ଯେଉଁ ପଛୁଆ ଥିଲା ନାରୀ, ଯେ ଆଜି ସେ ବହୁତ ଆଗରେ ଅଛନ୍ତି, କ'ଣ କହିବେ?
ନା, ଆଜିକା ଡେଟ୍ରେ ବହୁତ ଆଗରେ ନାରୀ ଅଛନ୍ତି। ଖାଲି ଏତିକି ଯେ କିଏ କେଉଁ ଲାଇନ୍ରେ ଯିବାର ଦରକାର। କିନ୍ତୁ କ୍ରିକେଟ ଲାଇନ୍ରେ କହିବା ପାଇଁ ଗଲେ ବହୁତ ଉପରକୁ କ୍ରିକେଟ ଗଲାଣି ଆଉ ନାରୀମାନେ ବି ବହୁତ ଉପରକୁ ଖେଳିଲେଣି। ଆମ ଓଡ଼ିଶା ଟିମ୍ରେ ବି ଇଣ୍ଡିଆ ଖେଳି ସାରିଲାଣି ଓମେନ୍ସ ମାନେ, ତ ଆମେ ବି ଟ୍ରାଏ କରିବୁ ଉପର ଲେଭେଲ୍ ଖେଳିବୁ।
ଆପଣ ଆସିଛନ୍ତି ଦୀର୍ଘ ଭୁବନେଶ୍ୱରରୁ ଆସିଛନ୍ତି ଜଗତସିଂହପୁର, ଏଠିକାର ମାହୋଲ କେମିତି ଥିଲା, ୱିକେଟ୍ କେମିତି ଥିଲା, ବିଶେଷ କରି ଅର୍ଗାନାଇଜର ସେ ବିଷୟରେ କହିବେ।
ଅର୍ଗାନାଇଜିଂ ବହୁତ ବଢ଼ିଆ ଥିଲା। ଖାଇବା ପିଇବା ସବୁ କିଛି ସେମାନେ ବୁଝିଛନ୍ତି ଆମ ପାଇଁ। ଆଉ ସବୁଠୁ ବେଷ୍ଟ ତ ଏଠିକା ଦର୍ଶକ ଆଉ ଗ୍ରାଉଣ୍ଡ ଏତେ ବଢ଼ିଆ ଅଛି ଯେଉଁଠିକି ଆମର କିଛି ଇଞ୍ଜୁରି ହେବାର ଚାନ୍ସେସ୍ ବି ନାହିଁ। ଆଉ ପିଚେସ୍ ତ ବହୁତ ବଢ଼ିଆ ହିଁ ବଲ୍ ଆସୁଥିଲା।
ଆଜି ଆପଣ ମ୍ୟାଚ୍ ୱିନ୍ କରିଛନ୍ତି, ବେଶୀ କାହାକୁ ଶ୍ରେୟ ଦେବେ?
ଆନେକ୍ସ କ୍ଲବ୍କୁ ବେଶୀ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ଆମେ ମ୍ୟାଚ୍ ଖେଳିପାରିଲୁ ଆଉ ସେଇ ଏକ୍ସପିରିଏନ୍ସ ଆମେ ନେଇପାରିଲୁ, ସେଥିପାଇଁ ଆମ ଅପୋନେଣ୍ଟ ଟିମ୍ ଯେଉଁ ଜଗତସିଂହପୁର ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କମାନଙ୍କ ପାଇଁ ଆମେ ଭଲ ଖେଳିପାରିଲୁ।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି ଦଳ ଆପଣ ଟିମ୍ ପାଇଁ?
ଚେଷ୍ଟା କରିବି କି ଆଉ ଟିକେ ଭଲ ପରଫର୍ମ କରିକି ଆମେ ସମସ୍ତେ ଯେମିତି ଉପର ଲେଭେଲ୍ ଖେଳିପାରିବୁ। ଧନ୍ୟବାଦ।
Okay, best of luck for your future.
Thank you.
Nayak, professional cricketer, under 23 player.
ଆଜି ଆପଣ ଯେଉଁ ଆନେକ୍ସ କପ୍ରେ ଯେଉଁ 18ତମର ଚାଲିଥିଲା, ଯାହାକି ଏକ୍ଜିବିସନ୍ ମ୍ୟାଚ୍ରେ ଆପଣ ଖେଳିଥିଲେ କିଟ୍ ସହିତ, ମ୍ୟାଚ୍ ଆଜି ହାତ କରିଛନ୍ତି, କେଉଁଠି କ'ଣ ତ୍ରୁଟି ଥିଲା?
ତ୍ରୁଟି ତ କହିପାରିବିନି, ବଟ୍ ବେଟର୍ ଆମର ଆଉ ଟିକେ ହେଇପାରିଥାନ୍ତା ବ୍ୟାଟିଂ। ଆମେ ବହୁତ କ୍ୱିକ୍ ୱିକେଟ୍ ଥ୍ରୋ କରିଦେଲେ, ଯେଉଁଟାକି ଆକ୍ଚୁଆଲି ଆମେ ପ୍ରେସର୍ ହ୍ୟାଣ୍ଡେଲ୍ କରିପାରିଲେନି, ଯେଉଁଥିପାଇଁ କି ଏତିକି ଜିନିଷ ହେଲା। ବଟ୍ ଆମେ ଆଗକୁ ନେକ୍ସଟ ଟ୍ରାଏ କରିବୁ କି ଆମେ ପ୍ରେସର୍ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିକି ଖେଳିବୁ, କି ବ୍ୟାଟିଂରେ ଆଉ ଟିକେ ଅଧିକ ସ୍କୋର୍ କରିବୁ। ବଲିଂ ଆଉ ଫିଲ୍ଡିଂ ଆମର A1 ଥିଲା, ବହୁତ ଭଲ ଏଫର୍ଟ ଥିଲା, ବଟ୍ ବ୍ୟାଟିଂରେ ଆଉ ଟିକେ ଏଫର୍ଟ ଦେଇଥିଲେ ହୁଏତ ଆଜି ଆମେ ମ୍ୟାଚ୍ ଜିତିକି ଯାଇଥାନ୍ତୁ।
ଜଗତସିଂହପୁର ଜିଲ୍ଲାରେ ଯିଏକି ଏଇ ଗୋଟେ ମହିଳା ଟିମ୍ ଆଗରୁ ନଥିଲା, ବର୍ତ୍ତମାନ ଯେଉଁ ରକମରେ ବଡ଼ ଗଢ଼ା ହେଇଛି, ଆଗକୁ ସବୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହଁ, କେବଳ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଏବେ ଓମେନ୍ସ କ୍ରିକେଟକୁ ବହୁତ ପ୍ରାୟୋରିଟି ଦେଉଛନ୍ତି, ବହୁତ ଏଫର୍ଟ ଦେଉଛନ୍ତି, ବହୁତ ଟୁର୍ଣ୍ଣାମେଣ୍ଟ ବଗେରା ଅର୍ଗାନାଇଜ୍ କରୁଛନ୍ତି କି ଆମର ଯେମିତି ପ୍ଲେୟାର ବାହାରନ୍ତୁ, ଓମେନ୍ସ କ୍ରିକେଟ ବେଶୀ ବାହାରନ୍ତୁ ଓଡ଼ିଶାରୁ, କି ଇଣ୍ଡିଆ ଖେଳୁ କି କ'ଣ। ତ ଜଗତସିଂହପୁର ଏଫର୍ଟ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏ ମାଟିରୁ ବି କେହି କ୍ରିକେଟର ବାହାରିବେ, ଯିଏ ଷ୍ଟେଟ୍ ଲେବୁଲ୍ କି ଡିଷ୍ଟ୍ରିକ୍ଟ ଲେବୁଲ୍ ହୁଅନ୍ତୁ କି ଇଣ୍ଡିଆ ଲେବୁଲ୍ ହୁଅନ୍ତୁ, ଆଗକୁ ଯାଇ ରିପ୍ରେଜେଣ୍ଟ କରିବେ। ଏ ଏଫର୍ଟ ବାକି ସବୁ ଡିଷ୍ଟ୍ରିକ୍ଟ ଦେଲେ ବି ଆହୁରି ଭଲ ହେବ, ଯେଉଁଥିପାଇଁ କି ଆମ ପ୍ଲେୟାର ଆହୁରି ଉତ୍ସାହିତ ହେଇକି ଆହୁରି ଅଧିକା ଉପର ଲେବୁଲ୍ ଖେଳିବାକୁ ବାହାରିବେ।
ଆଜିର ୱିକେଟ୍ କ'ଣ କେମିତି ଥିଲା?
ୱିକେଟ୍ ବହୁତ ବେଟର୍ ଥିଲା। ଆମେ ଯେତେଟା ବି କ୍ଲବ୍ ମ୍ୟାଚ୍ ଖେଳିଲୁଣି, ଆଜିକାର ୱିକେଟ୍ ଆଉ ଆଉଟଫିଲ୍ଡ ବେଷ୍ଟ ଥିଲା। ଆହୁରି ଆଉ ଟିକେ ବେଟର୍, ଖାଲି ଗୋଟେ ରିକ୍ୱେଷ୍ଟ କରିପାରିବି କି ଯେମିତି ଆଉଟଫିଲ୍ଡ ଏତେ ସୁନ୍ଦର ହେଇଛି, ଟର୍ଫ ୱିକେଟ୍ ବି ଯଦି ଗୋଟେ ହେଇଯିବ, ଆମ ପ୍ରାକ୍ଟିସ୍ ପାଇଁ ଆହୁରି ବେଟର୍ ହେବ, because night match ବି ଆମକୁ ମିଳିଲା, ପ୍ଲସ୍ ଗ୍ରାଉଣ୍ଡ ବି ଏତେ ଭଲ ଥିଲା। ଯଦି ଆଉ ଟିକେ ଟର୍ଫ ୱିକେଟ୍ ମିଳିଯାଆନ୍ତା ତ ଆହୁରି ଭଲ ହୁଅନ୍ତା, ଆଉ ଟିକେ ବେଟର୍ ପ୍ରାକ୍ଟିସ୍ ଆମକୁ ମିଳନ୍ତା, because ଆମର ସବୁ ବି ମ୍ୟାଚ୍ ଆମେ ଯିବୁ ଟର୍ଫରେ ହିଁ ଖେଳିବୁ।
ଅର୍ଗାନାଇଜର କ'ଣ କେମିତି ସପୋର୍ଟ ଥିଲା?
ଅର୍ଗାନାଇଜ୍ ବି ବେଷ୍ଟ, because ଯେତିକି ଅର୍ଗାନାଇଜ୍ ହେଇଛି ଆଜି, ଆମେ ଯେତେଟା ମ୍ୟାଚ୍ ଖେଳୁଛୁ, ବହୁତ ଭଲ ଅର୍ଗାନାଇଜ୍ କରାହେଇଛି। ଗ୍ରାଉଣ୍ଡ ହଉ, ଖାଇବା ହଉ, ରହିବା ହଉ କି ଯେଉଁ ବି ଫ୍ୟାସିଲିଟିଜ୍ ହଉ, ସବୁ ଫ୍ୟାସିଲିଟିଜ୍ ବେଷ୍ଟ ଆମକୁ ଦିଆହେଇଛି। ବାସ୍ ଆଉ ଖାଲି ଗୋଟେ ରିକ୍ୱେଷ୍ଟ କି ଟର୍ଫ ୱିକେଟ୍ ଟିକେ ହେଇଗଲେ ଆମକୁ ଆହୁରି ବେଟର୍ ଅପରଚ୍ୟୁନିଟି ମିଳିବ, ଆମେ ବେଟର୍ ପରଫର୍ମାନ୍ସ କରିପାରିବୁ ଆଗକୁ ଯାଇକି।
Okay, best of luck for your future.
Thank you, thank you.